ଭୋଟର ସଚେତନା କାର୍ଯ୍ୟକ୍ରମ, ଝୋଟି ପ୍ରତିଯୋଗିତା ଓ ବରିଷ୍ଠ ନାଗରିକମାନଙ୍କ ସହ ଆଲୋଚନା। କୋରାପୁଟ ଜିଲ୍ଲାରେ ଆସନ୍ତା ମେ ମାସ 13 ତାରିଖ ଦିନ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଏହି ନିର୍ବାଚନରେ ଭୋଟ ହାର ବୃଦ୍ଧି ଏବଂ ନୂତନ ଭୋଟରମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଭୋଟର ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହି ମର୍ମରେ ଆଜି ଝୋଟି ପ୍ରତିଯୋଗିତା ଓ ବରିଷ୍ଠ ନାଗରିକମାନଙ୍କ ସହ ଆଲୋଚନା କରାଯାଇଥିଲା। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଝୋଟି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଦେବାଶିଷ ପଟ୍ଟନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତିସୁଧା ଜେନା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱରାଜ ସୀସା, କୋରାପୁଟ ପୌର ପରିଷଦର ସିଏମ୍ୟୁ ମ୍ୟାନେଜର ଶଶିକାନ୍ତ ସ୍ୱାଇଁ ପ୍ରମୁଖଙ୍କ ସହ ଜଗବନ୍ଧୁ ସାମଲ, ପିସି ମହାପାତ୍ର, ନାରାୟଣ ପଣ୍ଡା, ଜଳଧର ସ୍ୱାଇଁ, ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ଅଧ୍ୟାପକ ରବି ଶତପଥୀ ମଞ୍ଚ ପରିଚାଳନା କରିଥିବା ବେଳେ ଜିଲ୍ଲା ପରିଷଦର ଅଧିକାରୀ ହିମାଂଶୁ ଶତପଥୀ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
କାର୍ଯ୍ୟକ୍ରମ ଜିଲ୍ଲା ଲେଭେଲରେ ଜାରି ରଖିଛୁ। ସେଥିରେ ଗୋଟେ ରଙ୍ଗୋଲି ଝୋଟି କମ୍ପିଟିସନ ଏବଂ ଗୁରୁଜନ ମାନଙ୍କ ସାଙ୍ଗରେ ସିନିୟର ସିଟିଜେନ ଇଣ୍ଟରାକ୍ସନ ଏସବୁ ଆଜି ଅର୍ଗାନାଇଜ କରିଛୁ। ତ ଆଜି ବିଶ୍ୱ ଛେନାପୋଡ଼ା ଦିବସ ମଧ୍ୟ ଅଛି। ସେ କ୍ଷେତ୍ରରେ, ସେ ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ, ସବୁ ପାର୍ଟିସିପେଣ୍ଟସକୁ ଡାକିଛୁ ଏବଂ ଖାସ କରି ଆମର ନୂତନ ଭୋଟର ଯେତିକି 18 ବର୍ଷ ଉର୍ଦ୍ଧ୍ୱ ହେଇଥିବେ, ସେ ନୂଆ ଭୋଟର ମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ଆଜି ଏଠି ଗୋଟେ ଛେନାପୋଡ଼ା ଟେଷ୍ଟିଂ ସେସନ ଏବଂ ତାଙ୍କ ଦ୍ୱାରା ଛେନାପୋଡ଼ା କେକ୍ କଟିଂ ଏସବୁ ଆମେ କରିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିବ, ଆଗାମୀ ମେ 13 ତାରିଖରେ କୋରାପୁଟ ଜିଲ୍ଲାରେ ନିର୍ବାଚନ ହେବାକୁ ଯାଉଛି। ଆମେ କେମିତି କୋରାପୁଟ ଜିଲ୍ଲା ସ୍ତରରେ ଭୋଟର ଟର୍ନ ଆଉଟଟାକୁ କେମିତି ବଢ଼ାଇ ପାରିବା ଏବଂ ଅଧିକ ଅଧିକ ଲୋକଙ୍କୁ ଉତ୍ସାହିତ କରିକି ତାଙ୍କର ନିଜ ନିଜର ମୂଲ୍ୟବାନ ଭୋଟ ଯେମିତି ସେମାନେ ମେ 13 ତାରିଖରେ ଯାଇକି ଦେବେ, ତାକୁ ନେଇକି ସଚେତନ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଏ ଗୋଟେ କାର୍ଯ୍ୟକ୍ରମ ଆମେ ଆଜି ଆୟୋଜନ କରିଛୁ।
ମେସେଜ କି ଆମେ ଭୋଟ ଦେବା ଦିନଟାକୁ ଆମେ ଛୁଟି ଦିନ ଭାବରେ ନ ଦେଖି ତାକୁ ଯାଇକି ଆମ ଯୋଗ ଦେଲେ ଆମେ ଠିକ ନିଜ ମାନେ ଲୋକକୁ ଆମେ ମାନେ ଚୁଜ୍ କରିକି ଆମେ ଠିକ ଲୋକଙ୍କୁ ଭୋଟ ଦେଲେ ଆମର ଡେଭଲପମେଣ୍ଟ ହବ, ଆମ ଏରିଆର ଡେଭଲପମେଣ୍ଟ ହବ, ଫ୍ୟୁଚର ବ୍ରାଇଟ୍ ହବ ଆଉ ସବୁ ଠିକ ସେ ପରିଚାଳନା ହବ ଆମ ଏରିଆର। ଭୋଟ ମୋର ଏଥର ଫାର୍ଷ୍ଟ ଟାଇମ ପାଇଁ। ଆମେ ଆଶା ରଖୁଛୁ ଯେ ମାନେ ଯାହା ବି ଆମର ଡେଭଲପମେଣ୍ଟ ତ ହେଇଛି ବହୁତ ସାରା କୋରାପୁଟର, ବାକି ଆଉ ବି ଆଗକୁ ଉନ୍ନତି ହଉ, ଆଗକୁ ବଢୁ ଆମ କୋରାପୁଟ, ସେଥିପାଇଁ ବୋଲି ଆମେ ଆଶା ରଖୁଛୁ।
କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।